ଭାଇ, ଆଜି ଏମିତି କିଛି ହେବ ବୋଲି ମୁଁ କେବେ ବି ମାନେ ଏକ୍ସପେକ୍ଟ କରିନଥିଲି, ଠିକ୍ ଅଛି। ଆଉ କ'ଣ ହେଇଛି ମୁଁ ସେଇଟା ସବୁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଆଗକୁ କହିବି, ଠିକ୍ ଅଛି। ତ ଚାଲନ୍ତୁ, ବେଶୀ ଡେରି ନକରି ମୁଁ ଆଜି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଗୋଟେ ସ୍କ୍ରିନସଟ୍ ଏଇଠି ଦେଉଛି ସାଇଡ଼୍ରେ, ଆପଣମାନେ ଟିକେ ଦେଖନ୍ତୁ ତାକୁ, ଭିଡ଼ିଓଟା ଟିକେ ପଜ୍ କରି ଏଇଟା ପଢ଼ନ୍ତୁ, ଠିକ୍ ଅଛି। ୟୁଟ୍ୟୁବ୍ ତରଫରୁ ମେଲ୍ ଆସିଥିଲା, କମ୍ ସେ କମ୍ 15ଟା ଖଣ୍ଡେ ଆସିଥିଲା, ଠିକ୍ ଅଛି। 15ଟା ଆସିଥିଲା ଆଉ 15ଟା ଅଲଗା ଅଲଗା ଭିଡ଼ିଓ ପାଇଁ ଆସିଥିଲା। ଆଉ ମୁଁ ଏତେ ନୋଟିସ୍ କରିନି, ମୁଁ ପ୍ରାୟ ଉଡ଼େଇ ଦିଏ, ମୁଁ ରଖେନା, ଏତେ ସମୟ ରଖେନା। ତ ସେଥିପାଇଁ ଗୋଟେ ଖଣ୍ଡେ ବଳିକି ଥିଲା, ସେଇଟାକୁ ପଢ଼ିଲି। ଆଉ ପଢ଼ିକି ଯାଇ ଭିଡ଼ିଓ ଚେକ୍ କଲାବେଳକୁ ମୋର ପାଖାପାଖି 230ଟାରୁ 15ଟା ଭିଡ଼ିଓ କଟିଯାଇଛି। ଅନଲିଷ୍ଟେଡ଼ ହେଇଥିଲା, ଅନଲିଷ୍ଟେଡ଼ ହେଇ 24 ଘଣ୍ଟା ଭିତରେ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି। ସେଇଟା ୟୁଟ୍ୟୁବ୍ ଆଗରୁ ସେଇଟା ତା ଭିଡ଼ିଓ ମାନେ ଯେଉଁ ମେଲ୍ ଆସିଥିଲା, ସେ ମେଲ୍ରେ କହିଥିଲା। ଆଉ ମୁଁ ଏତେ ଭଲସେ ନୋଟିସ୍ କରିନି, ଆଉ ସେମିତି ଦେଖିଲା ବେଳକୁ 15ଟା ଭିଡ଼ିଓ ମୋର ଉଡ଼ିଯାଇଛି। ସେଇ ସକାଶେ ମୁଁ ଏଥିରେ ମଧ୍ୟ ଛାଡ଼ିନଥିଲି ଭିଡ଼ିଓ 7-8 ଦିନ। ତାପରେ ସେଥିରେ ମୁଁ ବିଲକୁଲ ଛାଡ଼ିନଥିଲି। ଏଇ 3-4 ଦିନ ହେବ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ୁଛି, ଠିକ୍ ଅଛି। ଆଉ ସେ ଚ୍ୟାନେଲଟା ମୁଁ ବହୁତ ଶୀଘ୍ର ରିଭିଲ୍ କରିଦେବି, ଠିକ୍ ଅଛି। ଯେବେ ସେଇଟା ଟିକେ ଇଏ ହେଇଯିବ, ସେତେବେଳେ ମୁଁ ରିଭିଲ୍ କରିଦେବି। ଆଉ ଏଇ ଯେଉଁ ଜିନିଷଟା ହେଇଛି, ଏଇଟାକୁ ଟିକେ ମାନେ ଧ୍ୟାନ ଦେବେ, ନହେଲେ ମୋ ଭଳିଆ ଆପଣଙ୍କ ଚ୍ୟାନେଲ୍ ବି ଭିଡ଼ିଓ ଡିଲିଟ୍ ହେଇଯିବ, ପରେ ମନ ଦୁଃଖ କରି ବସିବେ। ତ ଏଇ ଯେଉଁ ଜିନିଷଟା ଥିଲା ଆଜିର ଭିଡ଼ିଓରେ ମେନ୍ ଯେଉଁ ଜିନିଷଟା ମୋ ସାଙ୍ଗେ ହେଲା ଭାଇ, ସତ କଥା। କିନ୍ତୁ ମାନେ ମେହନତ କରି ଗୋଟେ ଜିନିଷ ବନେଇଥିବ, ମାନେ ସେଇଟା ଡିଲିଟ୍ ହେଇଯିବ ମାନେ ବହୁତ ବାଧିବ। ଯାହା ସାଙ୍ଗେ ହେଇଥିବ ଭାଇ, ସେ ଜାଣିଥିବ, ନହେଲେ ତ। ଫ୍ରେଣ୍ଡସ୍, ମୁଁ ଏବେ ବସିଥିଲି ରୁମ୍ରେ, ଆଉ ଦେଖନ୍ତୁ କବାଟ ଫବାଟ ସବୁ ବନ୍ଦ ଅଛି, ଆଉ ବନ୍ଦ କରିକି ମୁଁ ଭିଡ଼ିଓ ସୁଟ୍ କରୁଛି, ଠିକ୍ ଅଛି। ନହେଲେ ଭାଇ ବ୍ୟାକଗ୍ରାଉଣ୍ଡରୁ ଯେଉଁ ସବୁ ଆସିବ କଥା, ସେଇଟା ସବୁ ଶୁଣିବା ଦରକାର ନାହିଁ ଆପଣଙ୍କର। ପୁଣି ଇଏ ମୁଁ କ'ଣ କହିବି ଭାଇ। ଚାଲନ୍ତୁ ଦେଖୁଛି ତଳେ ସବୁ କ'ଣ କେମିତି ଚାଲିଛି। ସର୍ବପ୍ରଥମେ ତ କବାଟଟା ଖୋଲିଦେବା, ଠିକ୍ ଅଛି। ମୋ ମୁହଁ ବି ଦେଖି ଜାଣୁଛ ଝାଳ କେତେ ହେଇଛି। ଫ୍ୟାନ୍ ସବୁ ବନ୍ଦ କରିଦେଇ ରଖିଛି, ଲାଇଟ୍ କଲି ବନ୍ଦ। ଆଉ ଏବେ ଯାଇ ଛାତ ଉପରକୁ। ଛାତ ଉପରେ ସବୁ ଶୁଖା ହେଇଛି ଏଇନା ପଣସ ମଞ୍ଜି। ଆଉ ଇଏ ଦେଖ, ଏ ଗଛର ଫଳଟା ଦେଖ କେତେ ବଡ଼ ହେଇଗଲାଣି। ଇଏ ଦେଖ କେତେ ବଡ଼ଟେ ହେଇଛି ଫଳଟା, ଦେଖିଲେ? ଆଉ ଇଏ ଫଳର ନାଁଟା କ'ଣ, ଏଇଟା ଏଇ ଭିଡ଼ିଓରେ ରହିଲା କୋଶ୍ଚିନ୍ ଆପଣଙ୍କ ପାଇଁ। ଏଇ ଯେଉଁ ଫଳଟା ହେଇଛି, ଏ ଫଳର ନାଁ କ'ଣ, ଏ ଗଛର ନାଁ କ'ଣ, ମୋତେ ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ବି ଯିଏ ଜାଣିଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯାହାର ଚାଷ ହେଉଛି, ସେ ତ ମୋତେ ଭଲସେ ବୁଝେଇଦେବ, ଠିକ୍ ଅଛି। ତ ଏ କୋଶ୍ଚିନ୍ଟା ରହିଲା ଆପଣମାନଙ୍କ ପାଇଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କୁହନ୍ତୁ, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ପଳେଇ ଆସିଲି ବିଲ ପାଖକୁ। ଆଉ ଆମ ବିଲ ତ ଚଷା ହେଇଥିଲା, ଆଉ ତାପରେ ଏପଟ ବିଲ ହେରିକା ବି ସବୁ ଚଷା ହେଇଯାଇଛି। ଆଉ ଏବେ ସବୁ ଯେଉଁ କାକୁଡ଼ି ଲଗାଇଥିଲା, କାକୁଡ଼ି ଏଇନା ପୁରା ସବୁ ଶୁଖି ଶାଖି ଗଲାଣି ଗଛ ଗୁଡ଼ାକ। ଆଉ ୟାପରେ ଯଦି କ'ଣ ନୂଆ ଲଗାଇଲେ, ତାହେଲେ ଆପଣମାନଙ୍କୁ ଦେଖେଇବି। ଏବେ ହିଁ ଦେଖେଇ ଦେଉଛି, ରୁହନ୍ତୁ, ପାଖକୁ ଯାଇ ଦେଖୁଛି। ପାଖରେ ଯାଇ ଦେଖେଇଲେ ଆପଣମାନେ ଠିକ୍ ଦେଖିପାରିବେ, କାହିଁକିନା ଦୂରରୁ ସେମିତି ଏତେ ଭଲ ଦେଖାଯିବନି, କିନ୍ତୁ ତଥାପି ଉପରଟା ଦେଖାଯାଉଥିବ। ହଳଦିଆ ହେଇଯାଇଛି, ଦେଖନ୍ତୁ, ପୁରା ହଳଦିଆ, ଗଛ ମରିଗଲାଣି, ଠିକ୍ ଅଛି। ଆଉ ଏଇ ଯେଉଁ ଭ୍ୟୁଟା ବିଲରେ ସନ୍ଧ୍ୟାବେଳେ ନା, ଏଇଟା କେବଳ ସେଇମାନେ ଜାଣିପାରୁଥିବେ ଯେଉଁମାନେ ଗାଁରେ ଅଛନ୍ତି। ସହରବାଲାଙ୍କ ପାଇଁ ଟିକେ ଅଲଗା, ଠିକ୍ ଅଛି। ବାକି ଯିଏ ଗାଁରେ ଅଛନ୍ତି, ସେମାନେ ତ ଭଲସେ ଜାଣିଥିବେ ଏଭଳିଆ ପାଗରେ ଏଇସବୁ ଜାଗାରେ ବୁଲିବାର ମଜାଟା କ'ଣ, ଠିକ୍ ଅଛି। ଯେଉଁମାନେ ଗାଁରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ, ଠିକ୍ ଅଛି। ଗୋଟେ ଥର ଦେଖିଦିଅ ଏଇ ଏରିଆଟା ଦେଖ। ଦେଖିଲେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ, ଠିକ୍ ଅଛି। ଚାଲନ୍ତୁ, ବାକି ଘର ବାହାରେ ଯାଇକି ଦେଖାଉଛି କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 7:15। ଆଉ ଏବେ ଦେଖନ୍ତୁ ଆମର ସବୁ ଖାଦ୍ୟପତ୍ର କ'ଣ ଆସିଛି। ଏ ଦେଖ, ଏ କାଢ଼ି ଦେଉଛି ପ୍ରଥମେ ଏଇ ଯେଉଁ ଜିନିଷଟା, ଏଇଟା କାଢ଼ିଦେବା। ଇଏ ହେଲା ଆମର ଘୁଗୁନି, ଠିକ୍ ଅଛି। ଆଉ ଇଏ ଭାତ, ଆଉ ଇଏ ରହିଲା ଆମର ପଣସ ପିଠା। କାହା କାହାକୁ ପଣସ ପିଠା ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଭାବରେ କହିବେ, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବେ, ଠିକ୍ ଅଛି। ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିକି ଦେଖାଉଛି ଟେଷ୍ଟ କେମିତି କ'ଣ ଅଛି, ଠିକ୍ ଅଛି। ଏମିତି ନେବା, ନେଇକି ଆ ଦେହରେ ଟିକେ ବୁଡ଼େଇ ଦେବା, ତାପରେ ଏମିତି ଚିପୁଡ଼ିକି, ଜବରଦସ୍ତ ଅଛି, ଠିକ୍ ଅଛି। ଆପଣମାନଙ୍କ ଭିତରେ ଯଦି କିଏ ଘରେ ବନେଇକି ଆଗରୁ ଖାଇଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କହିବେ, ଠିକ୍ ଅଛି। ମୁଁ ଚାଲ ଖାଇବାଟା ଖତମ କରିଦିଏ ପୁରା, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ରାତି 9:30। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଆପଣ ବି ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା, ଠିକ୍ ଅଛି। Good night.